Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଅଭେଦର ଅନୁଶୀଳନୀ 3Cର ନମ୍ବର 1 ଓ ନମ୍ବର 2 ଆଲୋଚନା କରିବା। ଦେଖ, ନମ୍ବର 1ରେ କ'ଣ କହିଛି? ପ୍ରତ୍ୟେକ କ୍ଷେତ୍ରରେ ଠିକ୍ ଉତ୍ତରଟିକୁ ବାଛି ଲେଖ। ଦିଆଯାଇଛି ଦେଖ, ବିଟ୍ 1ରେ x square minus 3x plus 2ର ଉତ୍ପାଦକ ଦ୍ୱୟ ବିଟ୍ ଦିଆଯାଇଛି। କେଉଁଟା ଦେଖ ଉତ୍ପାଦକ ଦେବ। ଏର ଅଛି ଏକ୍ସ ମାଇନସ୍ 2 ଓ ଏକ୍ସ ପ୍ଲସ୍ 1, ବିର ଅଛି ଏକ୍ସ ପ୍ଲସ୍ 2 ଓ ଏକ୍ସ ମାଇନସ୍ 1, ସିର ଅଛି ଏକ୍ସ ମାଇନସ୍ 2 ଓ ଏକ୍ସ ମାଇନସ୍ 1, ଡିର ଅଛି ଦେଖ ଏକ୍ସ ପ୍ଲସ୍ 2 ଆଉ ଏକ୍ସ ପ୍ଲସ୍ 1। ଏନ୍ସାର୍ କେଉଁଟା ହେବ? ସିଟା ହେବ, ଏକ୍ସ ମାଇନସ୍ 2 ଓ ଏକ୍ସ ମାଇନସ୍ 1। ଦେଖ କେମିତି ହେବ, ଏକ୍ସ ମାଇନସ୍ 2 ଓ ଏକ୍ସ ମାଇନସ୍ 1। ଦେଖ, ସମାଧାନ କରିବା। ଆମର ପଲିନୋମିଆଲଟା କ'ଣ ଦେଇଛି? X square minus 3x plus 2। ଏଟାକୁ ଭାଙ୍ଗି ଏମିତି ଦୁଇଟା ସଂଖ୍ୟା ନେବ, ଯେତେ ମିଶେଇଲେ ବା ବିୟୋଗ କଲେ କେତେ ହେବ? ମାଇନସ୍ 3x ହେବ। ଗୁଣନ କଲେ କେତେ ହେବ ନା 2 ହେବ। ଦେଖ, x square minus 2x minus x ମିଶେଇଲେ କେତେ ହେଲା? Minus 2x minus x minus 3x କି ନାହିଁ? ଆଉ ମାଇନସ୍ 2 ଆଉ minus 1, minus minus plus, minus 2 into minus 1 କେତେ ହେଲା? ମାଇନସ୍ ମାଇନସ୍ ପ୍ଲସ୍, 2 ଗୁଣନ 1 2, ତ ଆସିଲା 2। ବୁଝିଗଲା କି ନାହିଁ? ତ x square minus 2x minus x plus 2। ଦେଖ, ଏକ୍ସଟା କମନ୍ ନେଇଗଲି, ଏକ୍ସ ମାଇନସ୍ 2 ମାଇନସ୍ 1 ହେଲା ଏକ୍ସ ମାଇନସ୍ 2। ଦେଖ, ଏକ୍ସ ଇଣ୍ଟୁ ଏକ୍ସ ସ୍କୋୟାର ହେଲା କି ନାହିଁ? ଦେଖି ଲକ୍ଷ୍ୟ ଚେକ୍ କରିଦେବ। X into x x square ଆଉ minus 2 into x minus 2x minus 1 into minus x minus 1 into minus 2 plus 2। ବୁଝିହେଲା କି ନାହିଁ? ଦେଖ, ସବୁବେଳେ ଦେଖ, ଏଇ ଦୁଇଟା ସମାନ ଆସିବ। ଗୋଟେ x minus 2 x minus 2 ସମାନ ଆସିଲା କି ନାହିଁ? ତାମାନେ ଆମର ଠିକ୍ ଅଛି, x minus 2 x minus 1। ବୁଝିହେଲା? ତ ଆମର ବାହାରିଥିଲା କ'ଣ? ସିଟା x minus 2 x minus 1, ଏଇଟା ହେଉଛି ଆନ୍ସର୍। ବୁଝିହେଲା? ତ ଦେଖ, ବିଟ୍ 2ଟା କ'ଣ କହିଛି? ଏକ ଦ୍ୱିଘାତ ପଲିନୋମିଆଲର ଉତ୍ପାଦକ ଦ୍ୱୟ ଏକ୍ସ ମାଇନସ୍ 1 ଓ ଏକ୍ସ ମାଇନସ୍ 3 ହେଲେ ପଲିନୋମିଆଲଟି କେତେ? ଏର ଅଛି x square minus 4x minus 3, ବିରେ ଅଛି x square minus 4x plus 3, ସିରେ ଅଛି x square plus 4x minus 3, ଡିରେ ଅଛି କ'ଣ ନା x square plus 4x plus 3। Answer କ'ଣ ହେବ ନା beta x square minus 4x plus 3। ଦେଖ, answer x square minus 4x plus 3 ହେଲା। ସମାଧାନ କରିବା। ଆମ ଦୁଇଟା ଉତ୍ପାଦକ ଦିଆଯାଇଛି କ'ଣ ନା ଏକ୍ସ ମାଇନସ୍ 1 ଆଉ ଏକ୍ସ ମାଇନସ୍ 3 ଦିଆଯାଇଛି କି ନାହିଁ? ସେଟାକୁ ଆମେ ଗୁଣନ କରିବା। X minus 1 into x minus 3 ଗୁଣନ କଲେ କ'ଣ ହେବ? X into x minus 3 minus 1 into x minus 3। X into x କେତେ? X square। X into minus 3 minus 3x, minus 1 into x minus x, minus 1 into minus 3 plus 3। ବୁଝିହେଲା କି? ତ x square minus 3x minus x minus 4x plus 3। ବୁଝିହେଲା କି? ତ ଆମର ପଲିନୋମିଆଲ ଆନ୍ସରଟା କ'ଣ ଦେଲା? X square minus 4x plus 3 କି ନାହିଁ? ଆମର ଆସିଗଲା x square minus 4x plus 3, ଇଏ ହେଉଛି ଆନ୍ସର୍। ବିଟ୍ 3ରେ ଦେଖ ଅଛି x to the power 4 minus y to the power 4ର ଠିକ୍ ଉତ୍ପାଦୀକରଣ ବାଛ। ଦେଖ, ଏର ଅଛି କ'ଣ ନା x square plus y square into x plus y into x minus 1, ବିର ଅଛି x square minus y square into x minus y into x plus y, ସିର ଅଛି x square plus y square into x plus ୱାଇର whole square, ଡିର ଅଛି x square plus y square into x minus ୱାଇର whole square. Answer କେଉଁଟା ହେବ? ଅପସନ୍ ଏରେ ଯେଉଁଟା ଅଛି ଦେଖ, x square plus y square into x plus y into x minus y। ଦେଖ, ଏଟା କେମିତି ହେଲା, ସେଟା କରିବା ଡିଟେଲ୍। ତ ଦେଖ, x to the power 4 minus y to the power 4, ଏଟାକୁ ଭାଙ୍ଗିଦେବା। ଆମେ ଜାଣିଛେ କ'ଣ, ଏଟାକୁ x a square minus b square ଫର୍ମକୁ ନେଇ ଆସିବା। ତ ଏକ୍ସର square whole square minus ୱାଇର square whole square. ଦେଖ, a square minus b square formula ଆମେ କ'ଣ ଜାଣିଛେ? A plus b into a minus b ଜାଣିଛେ କି ନାହିଁ? ତ ଦେଖ, ଏଟାକୁ ଏଟା ଏ ପ୍ଲସ୍ ଏଟା କେତେ? ଏଟା ହେଉଛି ଏକ୍ସ ସ୍କୋୟାର, ବିଟା କେତେ? ୱାଇ ସ୍କୋୟାର, ମାନେ x square plus y square into x square minus y square, a plus b into a minus b। ବୁଝିହେଲା କି? ତ ଦେଖ, x square plus y square, ତାପରେ ଏଟାକୁ ଦେଖ, ଏକ୍ସ ଏଟା ବି ଏଟାକୁ ନେଇ ଆସିବା, a square minus b square ମାନେ ଏକ୍ସର ହୋଲ୍ ସ୍କୋୟାର ମାଇନସ୍ ୱାଇର whole square, a square minus b square ଆସିଲା। ପୁଣି ଆଉ ଥରେ ଫର୍ମୁଲା ପଡ଼ିବ, a plus b into a minus b। X square plus y square ଏଟା ପଡ଼ିଲା ଦେଖ, x plus y into x minus y। ତ ଆମର କୋଉଟା ଆନ୍ସର୍ ଥିଲା? ଏର ଅପସନ୍ ଯେଉଁଟା ଥିଲା, x square plus y square into x plus y into x minus y। ବୁଝିପାରିଲ? ଏଟା ହେଉଛି ଆନ୍ସର୍। ଦେଖ, ଆଇଭିରେ କ'ଣ ଅଛି? 8 a cube minus b cube minus 12 a square b plus 6 a b ସ୍କୋୟାରର ଉତ୍ପାଦକ ଗୁଡ଼ିକ ହେଲା କେଉଁଟା ହେବ? 2a minus b comma 2a plus b comma 2a plus b, କିମ୍ବା ବିର ଅଛି ଦେଖ 2a plus b comma 2a plus b comma 2a plus b, ସିରେ କ'ଣ ଅଛି 2a minus b comma 2a minus b comma 2a plus b, ଡିରେ ଅଛି 2a minus b 2a minus b 2a। ଦେଖ, ଆମର ଆନ୍ସର୍ କେଉଁଟା ହେବ? ଏଇ ଡିଟା ହେବ, 2a minus b 2a minus b 2a minus b। ଏ ଦେଖ କେମିତି ହେଲା। ଆମର ପଲିନୋମିଆଲଟା ଫାଷ୍ଟ ଲେଖିଦେବା। କ'ଣ ଦିଆଯାଇଛି? 8 a cube minus b cube minus 12 a square b plus 6 a b square କି ନାହିଁ?
ଲେଖିଦେଲି 8 a cube minus b cube minus 12 a square b plus 6 a b square। ତ ଏଟାକୁ ଭାଙ୍ଗବା। ଏଟା ଆମର କାହାର ଏଇଟା ଫର୍ମୁଲାକୁ ନେଇ ଆସିବା। ଦେଖ, ଏଟା ଆମର କାହାର ଫର୍ମୁଲା ପଡ଼ୁଛି? ଏ ମାଇନସ୍ ବିର କ୍ୟୁବ୍। ଏଇଟା ଅଛି ଦେଖ, a cube minus 3 a square b plus 3 a b square minus b cube। B କିଏ? ବି ହେଉଛି ଏଟା ମାଇନସ୍ ବି କ୍ୟୁବ୍, ଏଟା ବି। ଏଟା କେତେ? ଏଟା ହେଉଛି ଦେଖ ଟୁ ଏର ହୋଲ୍ କ୍ୟୁବ୍। ଏଟାକୁ ଆମେ ଏ କ୍ୟୁବ୍ ଫର୍ମକୁ ନେଇ ଆସିବା। ଟୁ ଏର କ୍ୟୁବ୍ ମାଇନସ୍ ବିର କ୍ୟୁବ୍ ମାଇନସ୍ ଥ୍ରୀ ଇଣ୍ଟୁ ଏଟା ଦେଖ two a square b, two a square into b। ଗୁଣନ କଲେଟା ଆସୁଛି କି ନାହିଁ ଦେଖବା ହେଲା। ଟୁ ଏ ସ୍କୋୟାର କେତେ ହେଲା? Four a square, four into three କେତେ? ମାଇନସ୍ 12 ଏ ସ୍କୋୟାର ବି। ତାମାନେ ଠିକ୍ ଅଛି। ପୁଣି ଦେଖିବା three into two a plus b। ଏଟା ବିଟା କେତେ? ବିଟା ହେଉଛି ବି, ତାମାନେ ଥ୍ରୀ ଇଣ୍ଟୁ ଏଟା କେତେ? Two a plus b square। ଦେଖିବା, ତିନି ଦୁଣେ ଛଅ, ସିକ୍ସ ଏ ବି ସ୍କୋୟାର ଆସିଗଲା କି ନାହିଁ? ତାମାନେ ଏଟା ଫର୍ମୁଲା କାହାର ପଡ଼ିଲା ନା a cube minus three a square b plus three a b square minus b କ୍ୟୁର formula କାହାର? ଏ ମାଇନସ୍ ବିର କ୍ୟୁର ଫର୍ମୁଲା ହେଉଛି କିଏ ନା a cube minus three a square b plus three a b square minus b cube। ତ ଲେଖିଦେବା, ଏଟା କେତେ? ଟୁ ଏ ମାଇନସ୍ ବିର କ୍ୟୁବ୍। ଏଟାକୁ ଭାଙ୍ଗିଦେବା, two a minus b into two a minus b into two a minus b। ଏଇଟା ହେଉଛି ଆନ୍ସର୍। ବୁଝିହେଲା? ଭିରେ ଦେଖ ଅଛି 625 plus 25 x to the power four plus x to the power ଏଇଟ୍ର ଉତ୍ପାଦକ ଗୁଡ଼ିକ ନିମ୍ନସ୍ଥ କେଉଁଟି 625 plus 25 x to the power four plus x to the power ଏଇଟ୍ର ଗୁଣଫଳ ସହ ସମାନ? ତ ଆନ୍ସର୍ ହେବ ଏଟା। କେଉଁଟା ନା 25 plus five x square plus x to the power four into 25 minus five x square plus x to the power four। ଲେଖିଦେଇଛି ଦେଖ, ଆନ୍ସର୍ ଏଟା ହେବ। ଲେଖିଦେଇଛି ଏଇଟା 25 plus five x square plus x to the power four into 25 minus five x square plus x to the power four। ଦେଖିବାଟା କି ପାଇଁ ସେଟା ହେଉଛି ଅପସନ୍ ଏଟା ହେଲା। ଦେଖ, 625 plus 25 x to the power four plus x to the power eight। ତ ଏଟା କାହାର? ଏଇଟା ଏଇ ଫର୍ମକୁ ଆଣବା, a to the power four plus a square b square plus b to the power ଫର୍ମକୁ ଆସିଯିବ। କି ପାଇଁ ନା ଫାଇଭ୍ to the power four କେତେ? 625 କି ନାହିଁ? ସେମିତି ଦେଖ, ଏକ୍ସ ସ୍କୋୟାରର ଫୋର୍ ଇଏ ଆସିଗଲା ବି। ତ ଇଏ ଦେଖିବା b a square b square ଅଛି କି ନାହିଁ। ଏଟା କେତେ? ଏଟା ହେଉଛି ଫାଇଭ୍, ଫାଇଭ୍ର ସ୍କୋୟାର ଇଣ୍ଟୁ ଏଟା କେତେ? ଏକ୍ସର ସ୍କୋୟାରର ହୋଲ୍ ସ୍କୋୟାର। ତ କେତେ ହେଲା? ଫାଇଭ୍ ହେଉଛି 25 x to the power four ଆସିଯାଇଛି। ତାମାନେ ଏଟା ଅଛି a to the power four plus a square into b square plus b to the power four ଆସିଗଲା କି ନାହିଁ? ତ ଆମେ ଫର୍ମୁଲା ପକାଇବା, a square plus a b plus b square into a square minus a b plus b square ହେଲା। ତ ଦେଖ, ଏ ସ୍କୋୟାର ମାନେ ଫାଇଭ୍ର whole square plus five into s a b ମାନେ ଫାଇଭ୍ ଇଣ୍ଟୁ ଏକ୍ସ ସ୍କୋୟାର, ବିଟା କେତେ? X square plus b square ମାନେ ଏକ୍ସ ସ୍କୋୟାରର ହୋଲ୍ ସ୍କୋୟାର ହେଲା। ସେମିତି a square minus a b plus b square, a କେତେ? ଏଟା ହେଉଛି ଫାଇଭ୍ର ସ୍କୋୟାର ମାଇନସ୍ ଏ ବି, ଏଟା କେତେ? ଫାଇଭ୍ ଇଣ୍ଟୁ ଏ ବିଟା କେତେ? X square plus b square ମାନେ ଏକ୍ସ ସ୍କୋୟାରର ହୋଲ୍ ସ୍କୋୟାର। ବୁଝିହେଲା କି? ଫାଇଭ୍ର square 25 plus five x square plus x square whole square କେତେ? X to the power four into 25 x square କେତେ? 25 minus five x square plus x to the power four। ଏଇଟା ହେଉଛି ଆନ୍ସର୍। ବୁଝିହେଲା? ଭିଆଇରେ ଦେଖ ଅଛି ଆମର ଏଇଟା ବାହାରିଥିଲା। ଅପସନ୍ ନମ୍ବର କେତେରେ ଥିଲା? ଅପସନ୍ ନମ୍ବର ଏରେ ଥିଲା ହେଲା। ଅପସନ୍ ନମ୍ବର ଏରେ ଥିଲା 25 plus five x square plus x to the power four into 25 minus five x square plus x to the power four। Option number A ଥିଲା, ସେଟା ଆମର ଆସିଗଲା। ଭିଆଇରେ ଦେଖ, one minus a cube plus b cube plus three a ବିର ଗୋଟିଏ ଉତ୍ପାଦକ। ଆନ୍ସର୍ କେଉଁଟା ହେବ? ଏଟା ହେବ। ଦେଖ, one minus a plus b ହେଲା। ଦେଖ କେମିତି ହେବ। ଆମେ ଏଟା ଲେଖିଦେବା, ଯାହା ପଲିନୋମିଆଲଟା ଦିଆଯାଇଛି ଲେଖିଦେବା, one minus a cube plus b cube plus three a b ହେଲା। ଏଟା କେମିତି ଆସୁଛି ସେଟା ମୁଁ ଦେଖେଇ ଦେଇଛି ହେଲା। ଦେଖ, ଏଟା ବି a cube plus b cube plus c cube minus three a b c ସମାନ a plus b plus c into a square plus b square plus c square minus a b minus b c minus c a। ଏଇ ଫର୍ମୁଲା ପଡ଼ିବ। ଦେଖ, ୱାନ୍ ମାନେ କି ୱାନ୍ର କ୍ୟୁବ୍ ପ୍ଲସ୍ ଏଟାକୁ ଆମେ ନେଇଯାଅ ମାଇନସ୍ ଏ ବି କ୍ୟୁବ୍ ମାନେ ମାଇନସ୍ ଏର cube plus b cube minus three into a ହେଉଛି ୱାନ୍, ବିଟା କେତେ? ମାଇନସ୍ ଏ ଇଣ୍ଟୁ ବି। ଦେଖିଦେବା ଠିକ୍ ଅଛି କି ନାହିଁ। Minus minus plus three a b, ଠିକ୍ ଅଛି ତାମାନେ। ବୁଝିହେଲା? ତ ଦେଖ, ଆମେ ଆସିଗଲା, ଆମେ a cube plus b cube plus c cube minus three a b c ଫର୍ମକୁ ଆସିଲା। ଫର୍ମୁଲା ପକେଇଦେବା, a plus b plus c। ଏଟା କେତେ? ୱାନ୍। ବିଟା ପ୍ଲସ୍ ବି ମାନେ ମାଇନସ୍ ଏ ହେବ, ପ୍ଲସ୍ ମାଇନସ୍ କ'ଣ? ମାଇନସ୍ ଏ ପ୍ଲସ୍ ସିଟା କେତେ? ବି। ବୁଝିହେଲା? A square plus b square plus c square, ଏଟା କେତେ? ୱାନ୍ର ସ୍କୋୟାର ପ୍ଲସ୍ ବିଟା କେତେ? ମାଇନସ୍ ଏର ସ୍କୋୟାର ପ୍ଲସ୍ ସିଟା କେତେ? ବିର square minus a b, one into beta କେତେ? Minus a minus b c minus a into b minus c a b ସିଟା କେତେ? ବି ଇଣ୍ଟୁ ଏଟା କେତେ? ୱାନ୍। ଦେଖ, one minus a plus b into ୱାନ୍ର square one plus ଏର ମାଇନସ୍ ଏର ହୋଲ୍ ସ୍କୋୟାର କେତେ? ଏ ସରି, ମାଇନସ୍ ଏର ସ୍କୋୟାର କେତେ ହେଲା? ଏ ସ୍କୋୟାର ହେବ କି ନାହିଁ? ୱାନ୍ର square one minus a into minus a ମାନେ ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ଏ ସ୍କୋୟାର ପ୍ଲସ୍ କେତେ ହେବ? ବି ସ୍କୋୟାର Plus minus minus plus a, ଏଟା minus minus plus a b minus b into one minus b। ତ ଆମର କହିଥିଲା କ'ଣଟା ମାନେ one minus a plus b। ତ ଦିଆହେଇଥିଲା ଦେଖ, one minus a plus b। ତେଣୁ ଏଇଟା ହେଲା ଆନ୍ସର୍। ଭି ଡବଲ୍ ଆଇରେ ଅଛି ଦେଖ, 2x minus 3 ୱାଇର cube plus 3 y minus 4 ଜେଡ଼୍ର cube plus 4 z minus 2 ଏକ୍ସର କ୍ୟୁବ୍ର ଉତ୍ପାଦକ ଗୁଡ଼ିକ ହେଲା କ'ଣ? ତ ଆନ୍ସର୍ କ'ଣ ହେବ? 6 into 2x minus 3 y into 3 y minus 4 z minus 4 z into 2 z minus x। ଏଇଟା ଏ ଅପସନ୍ ଏଟା ହେବ ଆନ୍ସର୍। ଦେଖ କେମିତି ହେବ। ଦେଖ, ଗୋଟେ ମୁଁ କହିଥିଲି ଯଦି ଦୁଇ ପ୍ରକାର ମୁଁ କରିଦେଇଛି ହେଲା, ଯେଉଁଟା କିନ୍ତୁ ହେଲା। ଦେଖ, ଯଦି a plus b plus c ସମାନ 0 ହୁଏ, ଗୋଟେ ଥିଲା କ'ଣ ନା a cube plus b cube plus c cube ସମାନ 3 a b c ହେବ, ଏଟା ଆମେ ଜାଣିଛେ। ଦେଖ ଆମର ଦେଖ, ଏ ପ୍ଲସ୍ ବି ପ୍ଲସ୍ ସିଟା 0 ହେବ କି ନାହିଁ? ଏଟା କେତେ? ଏଟା ଦେଖ, 2x minus 3 y ହେଲା। ବିଟା ଦେଖ, ବିଟା କେତେ ନା 3 y minus 4 z। ସିଟା କେତେ ନା 4 z minus 2 x। ତ plus 2x minus 2 x cancel ହେଇଯିବ, minus 3 y plus 3 cancel ହେଇଗଲା, minus 4 z plus 4 z cancel ହେଇଗଲା। ତାମାନେ ମୁଁ କହିଥିଲି ଯଦି a plus b plus c ସମାନ 0 ହୁଏ, ତେବେ a cube plus b cube plus c କ୍ୟୁଟା କ'ଣ ହେବ? 3 ଏ ବି ସି ହେବ। ବୁଝିହେଲା? ତ ଦେଖ, ଏଠି ଏ କ୍ୟୁ କିଏ ନା 2x minus 3 ୱାଇର କ୍ୟୁବ୍ ପ୍ଲସ୍ ବି କ୍ୟୁ କିଏ? ବି କ୍ୟୁଟା ଦେଖ, 3 y minus 4 ଜେଡ଼୍ର cube plus c cube। C କ୍ୟୁଟା କିଏ ନା 4 ଜେଡ଼୍ ମାଇନସ୍ 2 ଏକ୍ସର କ୍ୟୁବ୍। ତ କେତେ ହେବ? ସମାନ 3 ଏ ବି ସି। ଏଟା କେତେ? ଏଟା ହେଉଛି 2x minus 3 y, 3 into 2x minus 3 y into 3 y minus 4 z। ବୁଝିହେଲା? ଇଣ୍ଟୁ କେତେ ହେବ ନା 2 into 2 z minus 3 4 3 a b c। ଏଟା କେତେ ଥିଲା? ଏଟା ହେଉଛି 2x minus 3 y, 3 into 2x minus 3 y। Beta ହେଉଛି 3 ୱାଇ, ମାନେ 2 3 ଗୁଣନ 2x minus 3 y ଗୁଣନ 3 y minus 4 z ଗୁଣନ 4 z minus 2 x। ତ କେତେ ହେବ? ଗୁଣନ କରିଦେଲେ କେତେ ହେଲା? ଏଟା କମନ୍ ବାହାରେଇ ଦେବା, କେତେ ବାହାରିବ? ଏଇ 4 ଜେଡ଼୍ ମାଇନସ୍ 2 ଏକ୍ସର କମନ୍ କେତେ ବାହାରିବ? 2 କମନ୍ ବାହାରିବ, ମାନେ 2 z minus x ହେବ। ତାମାନେ 3 ଗୁଣନ 6 ଗୁଣନ କଲେ କେତେ ହେବ? ତେବେ 3 ଦୁଣେ 6, 6 into 2x minus 3 y into 3 y minus 4 z into 2 z minus x। ଏଇଟା ହେଉଛି ଆନ୍ସର୍ ହେଲା। ବୁଝିହେଲା ବା? ଆଉ ଗୋଟେ ଉପାୟରେ କରିପାରିବା ଆମେ। ଦେଖ, ଏଇଟା ଫର୍ମୁଲା ପକାଇଦେବା, a cube plus b cube plus c cube minus 3 a b c ସମାନ a plus b plus c into a square plus b square plus c square minus a b minus b c minus c। ତ ଏଟା ଆମେ ଫର୍ମୁଲା ପକାଇଦେଲେ ଦେଖିବା ଏଟାକୁ 2x minus 3 ୱାଇର cube plus 3 y minus 4 ଜେଡ଼୍ର cube plus 4 z minus 2 ଏକ୍ସର cube minus 3 into 2x minus 3 y into 3 y minus 4 z into 4 z minus 2 x ହେଲା। ଆମେ ଏଟାକୁ a plus b plus c ଲେଖିଲା, 2x minus 3 y plus 3 y ମାନେ 0 ଆସିଗଲା ହେଲା। ତାପରେ ଦେଖ, 2 ଏକ୍ସ 0 ଆସିଲା ମାନେ ଏଟା square minus b square minus b square plus c square minus a b minus b c minus c କରିଦେଲି ଏଟାରେ ହେଲା। ତାପରେ ଦେଖ, ଏଟା ଆମେ କରିଲା ପରେ ଦେଖ, ଆମେ କ'ଣ ଏଟା କାହାର ଥିଲା ନା 2x minus 3 ୱାଇର ଆମର। ଦେଖ, ଏଟା 0 ଆସିଗଲା କେଉଁଟା ନା ଫାର୍ଷ୍ଟଟା 0 ଆସିଗଲା କି ନାହିଁ? ମାନେ ଏ କାଟିଗଲା ପରେ କେତେ ଆସିଲା? 0 ଆସିଲା। ତାମାନେ 0 ଆସିଲା ମାନେ ସେଟା ଏଟା ଏପଟକୁ ନେଇ ଆସିବା, କେତେ ହେବ ନା 2x minus 3 y ହେଲା। ଆମର କ'ଣ ଥିଲା? 2x minus 3 y ହେଲା, 2x minus 3 y plus 3 y minus 4 ଜେଡ଼୍ର cube plus 4 z minus 2 ଏକ୍ସର କ୍ୟୁବ୍ ଥିଲା। ତ ମାଇନସ୍ 3 ଏ ବି ସି ଥିଲା କି ନାହିଁ? ସମାନ ସେଇଟା କେତେ ଆସିଲା? 0 ଆସିଗଲା କି ନାହିଁ? ଆମେ ଯେତେବେଳେ ଗୁଣନ କଲେ, ସରି, 3 ଏ ବି ଆମର ମିଶାଇଲେ କେତେ ହେଲା? 0 ଆସିଗଲା। ତାମାନେ ଏବେ ଆମେ କ'ଣ କରିବା? ଏଇ ମାଇନସ୍ 3 ଇଣ୍ଟୁ ଏଇଟାକୁ ଏପଟକୁ ନେଇ ଆସିବା। ତ ଦେଖ କ'ଣ ହେଲା, ଏଟା 0 ଆସିଲା ମାନେ 0 ଆସିଲା, ଜିରୋଟା 0 ଆସିଲା ମାନେ ଏଇ ଯେ minus 3 into 2x minus 3 y into 3 y minus 4 into 4 z minus 2 ଏକ୍ସଟାକୁ ଏପଟକୁ ନେଇ ଆସିବା। 2x minus 3 ୱାଇର cube plus 3 y minus 4 ଜେଡ଼୍ର cube plus 4 z minus 2 ଏକ୍ସର କ୍ୟୁବ୍ ସମାନ କ'ଣ ହେବ? 3 into 2x minus 3 y into 3 y minus 4 z into 4 z minus 2 x। ତାପରେ ଦେଖ, 2x minus 3 ୱାଇର cube plus 3 y minus 4 ଜେଡ଼୍ର cube plus 4 z minus 2 ଏକ୍ସର କ୍ୟୁବ୍ ସମାନ 3 into 2x minus 3 y into 3 y minus 4 z into କେତେ? 2 କମନ୍ ନେଇଗଲି, 2 into 2 z minus x। ବୁଝିହେଲା କି? ତ ଦେଖ, 2x minus 3 ୱାଇର cube plus 3 y minus 4 ଜେଡ଼୍ର cube କ'ଣ ପ୍ଲସ୍ 4 ଜେଡ଼୍ ମାଇନସ୍ 2 ଏକ୍ସର କ୍ୟୁବ୍ ସମାନ 3 ଦୁଣେ କେତେ ହେଲା? 6 ହେଲା କି ନାହିଁ? 2x minus 3 y into 3 y minus 4 z into 2 z minus x। ବୁଝିହେଲା କି? ଏଇଟା ହେଉଛି ଆନ୍ସର୍। ଏଇଟା ଆମକୁ ଦିଆହେଇଥିଲା ଅପସନ୍ରେ, ଅପସନ୍ ନମ୍ବର ଏରେ ଅଛି 6 into 2x minus 3 y into 3 y minus 4 z into 2 z minus x। ତ ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ ଅଛି ଭି ଟ୍ରିପୁଲ୍ ଆଇରେ। ଦେଖ, 28ର କ୍ୟୁବ୍ ପ୍ଲସ୍ ମାଇନସ୍ 15ର କ୍ୟୁବ୍ ପ୍ଲସ୍ ମାଇନସ୍ 13ର କ୍ୟୁବ୍ର ସରଳୀକୃତ ମାନ କେତେ? ଆନ୍ସର୍ ହେବ ବିଟା 6, 16,380। ଦେଖ, ଏଠି ବି ସେଇଭଳିଆ ଫର୍ମୁଲା। ଏଟା କେତେ? ଏଟା ହେଉଛି 28। ବିଟା କେତେ? ବିଟା ହେଉଛି -15। ସିଟା କେତେ? ସିଟା ହେଉଛି -13। ତ ଆମେ ଫର୍ମୁଲା କ'ଣ ଜାଣିଛେ? A cube plus B cube plus C cube minus 3 ABC ସମାନ A plus B plus C into A square plus B square plus C square minus B minus B C minus C A। ତ ଯଦି ଆମେ ଜାଣିଛେ କ'ଣ ନା A plus B plus C ସମାନ 0 ହୁଏ, ତାମାନେ A cube plus B cube plus C cube ସମାନ କ'ଣ ହେବ? 3 ABC ହେବାଟା ଆମେ ଜାଣିଛେ। ଡାଇରେକ୍ଟ ବି କରିପାରିବା କିମ୍ବା ଏଟାକୁ ଆମେ ଏଇ ଉପାୟରେ ବି କରିପାରିବା। ଏଟା ଟିକେ ବଡ଼ ହେବ, କିନ୍ତୁ ଡାଇରେକ୍ଟ କରିଦେଲେ ସୁବିଧା ହେବ। ଯଦି ଜିରୋ ଆସିବ, କେତେବେଳେ ଜିରୋ ଆସିବ ନା ମିଶାଇ ଦେବା ଏ ପ୍ଲସ୍ ବି ପ୍ଲସ୍ ସିଟା ଯଦି ଜିରୋ ଆସିବ। ଦେଖ, 28 plus minus 15 ମାନେ 28 minus 15 minus 13 କେତେ ହେବ ନା -28, ଏଟା ପ୍ଲସ୍ 20, କ୍ୟାନସେଲ୍ କରି ଜିରୋ ଆସୁଛି ନା ନାହିଁ? ଜିରୋ ଆସିଲା ମାନେ ଆମେ ଲେଖିପାରିବା A cube plus B cube plus C cube ସମାନ 3 ABC। 3 ଗୁଣନ 28 ଗୁଣନ -15 ଗୁଣନ -13 କରିଦେଲେ ଆମର ଆନ୍ସର୍ ବାହାରିଯିବ। କେତେ ଆସିବ ନା ଏତିକି ଆସିବ। ବୁଝିଗଲା? ବା ଦେଖ, ଏଟାକୁ ଡାଇରେକ୍ଟ ଏଇ ଉପାୟରେ ବି କରିପାରୁଛି। ହେଲା, ଦେଖ, 28 ରଖୁଛି। ଯଦି ଫର୍ମୁଲାଟା ମନେ ରଖିନଥିବ, ଯଦି A plus B plus C ସମାନ ଜିରୋ ସମାନ, A plus B plus C ସମାନ ଜିରୋ ହୁଏ, ତେବେ A cube plus B cube plus C cube ସମାନ 3 ABC। ହେଲା, ଯଦି ନ ହେବ ବା ସେମିତି ବି ଡାଇରେକ୍ଟ କରିପାରିବା କିମ୍ବା ଏଟାରୁ ବି ଟିକେ ବଡ଼ ହେବ। ହେଲା, ନହେଲେ ଡାଇରେକ୍ଟ ବି କରିପାରିବା। ଯଦି A plus B plus C ସମାନ ଜିରୋ ହେଲା, ତେବେ କ'ଣ ହେବ? A cube plus B cube plus C cube ସମାନ 3 ABC ହେବ। ବୁଝିହେଲା? ଦେଖ, ମୁଁ ଡାଇରେକ୍ଟ ଏଇ ଫର୍ମୁଲା ପ୍ରୟୋଗ କରିକି କରୁଛି। ଦେଖ, ଏ ର କ୍ୟୁବ୍ କେତେ? 28ର କ୍ୟୁବ୍ ପ୍ଲସ୍ -15ର କ୍ୟୁବ୍ ପ୍ଲସ୍ -13ର କ୍ୟୁବ୍ ସମାନ 3 ଗୁଣନ 28 ହେଲା 3 ABC ଗୁଣନ -15 into -13। ସେମିତି ଦେଖ, A plus B plus C, 28 minus 15 minus 13, zero ହେଇଗଲା କି ନାହିଁ? ଜିରୋ ଯଦି ହେଇଗଲା, ତାମାନେ ଏଟା ସହିତ ଗୁଣନ ଆଉ କିଛି ଦରକାର ନାହିଁ। ଏ ଟୋଟାଲଟା କ'ଣ ହେବ? ଜିରୋ ହେଇଯିବ କି ନାହିଁ? ଜିରୋ ସହିତ ଯେକୌଣସି ସଂଖ୍ୟା ଗୁଣନ କଲେ କ'ଣ ହେଇଯିବ? ଜିରୋ ହେଇଯାଏ। ତ ଦେଖ, 28ର କ୍ୟୁବ୍ ପ୍ଲସ୍ -15ର କ୍ୟୁବ୍ ପ୍ଲସ୍ -13ର କ୍ୟୁବ୍ ମାଇନସ୍ 3 ଗୁଣନ 28 ଗୁଣନ -15 ଗୁଣନ -13, ଜିରୋ। ତ ଦେଖ, ଜିରୋ ମାନେ ଏଇଟାକୁ ଆମେ ଏପଟକୁ ନେଇ ଆସିବା, ମାଇନସଟାକୁ ଏପଟକୁ ନେଲେ କ'ଣ ହେବ? ପ୍ଲସ୍ ହେଇଯିବ କି ନାହିଁ? ପୁରାଟା ପ୍ଲସ୍ ହେଇଯିବ। ତ 28ର କ୍ୟୁବ୍ ପ୍ଲସ୍ -15ର କ୍ୟୁବ୍ ପ୍ଲସ୍ -13ର କ୍ୟୁବ୍ ସମାନ 3 ଗୁଣନ, ଏ ମାଇନସଟା କ'ଣ ହେଲା? ପ୍ଲସ୍ ହେଇଗଲା। 3 ଗୁଣନ 28 ପ୍ଲସ୍ -15 ଗୁଣନ -13। 28ର କ୍ୟୁବ୍, ତାପରେ ଦେଖ, -15ର cube plus A cube plus B cube plus C। ଆମେ କ୍ୱେଶ୍ଚନ୍ ଦେଇଛି, ସେଟା ଲେଖିଦେଲେ ଆମେ। କ'ଣ ଦିଆଯାଇଛି କ୍ୱେଶ୍ଚନ୍ରେ? 28ର କ୍ୟୁବ୍ ପ୍ଲସ୍ -15ର କ୍ୟୁବ୍ ପ୍ଲସ୍ -13ର କ୍ୟୁବ୍ କହିଛି। ତ ଆମେ ରଖିଦେଲେ ଗୁଣନ କରିଦେବା, 3 ଗୁଣନ 28 ଗୁଣନ -15 ଗୁଣନ -13। ତ କେତେ ଆସିଲା ଆନ୍ସର୍? 16,380। ଏଇଟା ହେଉଛି ଆନ୍ସର୍। ବା ଏଟାକୁ ଆମେ ଏମିତି ଏଇ ଉପାୟରେ ବି କରିପାରିବା, ବହୁତ ଅଳ୍ପ ସମୟ ଭିତରେ ବି କରିହେବ ଏଇଟା, ଯେଉଁଟା ଉପାୟଟା କହୁଛି। ହେଲା, ଯଦି A plus B plus C ସମାନ ଜିରୋ ହୁଏ, ଦେଖିଦେବ ଏ ପ୍ଲସ୍ ବି ପ୍ଲସ୍ ସିଟା ଜିରୋ ହେଉଛି, ମାନେ ଯଦି 28 minus 15 minus 13 ମିଶିଲେ ଜିରୋ ଆସୁଛି କି ନାହିଁ? ଜିରୋ ଆସୁଛି। ଯଦି ଜିରୋ ହୁଏ, ତେବେ ଆମେ ଏଇଟା ବି ପକାଇ ପାରିବା, A cube plus B cube plus C cube ସମାନ କ'ଣ ହେବ? 3 ABC। ତ ଡାଇରେକ୍ଟ ଲେଖିଦେବ, ଏଟା କେତେ? 28ର କ୍ୟୁବ୍। ବିଟା କେତେ? -15ର କ୍ୟୁବ୍। ପ୍ଲସ୍ ସିଟା କେତେ? -13ର କ୍ୟୁବ୍। 3 ଇଣ୍ଟୁ ଏ କେତେ? 28। ବି କେତେ? -15। ସିଟା କେତେ? ସି ହେଉଛି -13। ଗୁଣନ କଲେ କେତେ ଆସିଲା? ଗୁଣନ କଲେ 16,380 ଆସିଲା। ମେନ୍ କଥା ତୁମେ ଦେଖିବ, ଏ ପ୍ଲସ୍ ବି ପ୍ଲସ୍ ସିଟା ଜିରୋ ହେଉଛି ନାହିଁ। ଦେଖ, ଏ ମୁଁ କରିଦେଇଛି ସାଇଡ଼୍ରେ। ଦେଖ, ଏଟା କେତେ? 28 plus minus 15 plus minus 13। ଦେଖ, ଜିରୋ ଆସୁଛି କି ନାହିଁ? 28 minus 15 minus 13, 20, zero ଆସିଲା। ଯଦି ଜିରୋ ଆସିଲା, ମାନେ ଏ ପ୍ଲସ୍ ବି ପ୍ଲସ୍ ସମାନ ସି ସମାନ ଜିରୋ ହୁଏ, ତେବେ ଆମେ କ'ଣ କରିବା? A cube plus B cube plus C cube ସମାନ କେତେ ହେବ ନା 3 ABC ହେବ। ତାମାନେ ଏ ଜାଗାରେ 28ର କ୍ୟୁବ୍ ପ୍ଲସ୍ ବି ଜାଗାରେ -15ର କ୍ୟୁବ୍, ବିଟା -15, -15ର କ୍ୟୁବ୍ ପ୍ଲସ୍ ସିଟା କେତେ? -13ର କ୍ୟୁବ୍ ସମାନ 3 ଗୁଣନ ଏଟା 28 ଗୁଣନ ବିଟା -15 ଗୁଣନ -13। ଆନ୍ସରଟା ଆସୁଛି କେତେ? 16,380। ତ ଏଇଟା ଆମର ଦିଆହେଇଥିଲା, ଅପସନ୍ ନମ୍ବର ବିରେ ଆନ୍ସର ଥିଲା। ଦେଖ, ଅପସନ୍ ନମ୍ବର ବି ଥିଲା, ଆମର ଆସିଗଲା। ବୁଝିଲା କେମିତି ସମାଧାନ ହେଲା? ଦୁଇ ପ୍ରକାର ହିସାବରେ କହିଦେଲି। ସବୁଠୁ ସହଜ ହେଉଛି ଏଇଟା ଲାଷ୍ଟଟା ଯେଉଁଟା କଲି, ଡାଇରେକ୍ଟ ଆସିଯିବ। ବୁଝିଗଲା? ଏଟାକୁ ଟିକେ ମେହନତ କରତେ ପଡ଼ିବ। ଏଟା ହେଉଛି ଡାଇରେକ୍ଟ ସହଜରେ ହେଲା, ମୁହଁରେ ମୁହଁରେ ବି ଏଇଟା କରିଦେଇ ପାରିବ। ଦେଖ, IX ଗୋଟେ କ୍ୱେଶ୍ଚନଟା କ'ଣ ଅଛି? ଏ ମାଇନସ୍ ବି ର cube plus B minus C ର କ୍ୟୁବ୍ ପ୍ଲସ୍ ସି ମାଇନସ୍ ଏ ର କ୍ୟୁବ୍ର ମାନ ନିର୍ଣ୍ଣୟ କର। ଦେଖ, ଏଟାକୁ ମିଶେଇଦେବା, A plus B plus C ସମାନ ଜିରୋ। ଯଦି A plus B plus C ସମାନ ଜିରୋ ହୁଏ, ତେବେ A cube plus B cube plus C cube ସମାନ କେତେ ହେବ? 3 ABC ହେବ କି ନାହିଁ? ତାମାନେ ଦେଖ, ଏଟା ଏ ଦେଖିଦେବା, A plus A minus A କଟିଗଲା, ମାଇନସ୍ ବି ପ୍ଲସ୍ ବି କଟିଗଲା, ମାଇନସ୍ ସି ଆଉ ପ୍ଲସ୍ ସି କଟିଗଲା। ତାମାନେ ଆମେ ଲେଖିପାରିବା A cube plus B cube ମାନେ କ'ଣ? ଏ ମାଇନସ୍ ବି ର କ୍ୟୁବ୍ ପ୍ଲସ୍ ବି ମାଇନସ୍ ସି ର କ୍ୟୁବ୍ ପ୍ଲସ୍ ସି ମାଇନସ୍ ସି ର କ୍ୟୁବ୍ ସମାନ କେତେ ହେବ? ତାମାନେ 3 ଗୁଣନ ଏ ମାଇନସ୍ ବି ଗୁଣନ ବି ମାଇନସ୍ ସି ଗୁଣନ ସି ମାଇନସ୍, ଡାଇରେକ୍ଟ ଆସିଯାଉଛି। ହେଲା, ଦେଖ, ଲେଖିଦେଇଛି ଏଇଠି। ଯଦି A plus B plus C ସମାନ ଜିରୋ ହୁଏ, ଯଦି A plus B plus C ସମାନ ଜିରୋ ହୁଏ, ତେବେ A cube plus B cube plus C cube ସମାନ କ'ଣ ହେବ? 3 ABC ହେବ। ବା A plus B plus C ସମାନ କେତେ ହେବ ତେବେ ନା ଦେଖ, ହେଲା, ଏ ଦେଖ ହେଉଛି କି ନାହିଁ ଦେଖ, a plus b plus c ସମାନ 0 ହେଉଛି କି ନାହିଁ? ଏଟା କେତେ? ଏ ମାଇନସ୍ ବି ପ୍ଲସ୍ ବିଟା କେତେ? ବି ମାଇନସ୍ ସି, ସିଟା କେତେ? ପ୍ଲସ୍ ସି ମାଇନସ୍ ଏ। କାଟିଗଲା, 0 ଆସିଲା କି ନାହିଁ? ତାମାନେ a cube plus b cube plus c cube ସମାନ କେତେ ହେଲା? 3 a b c। ଏଟା କେତେ? ଏ ମାଇନସ୍ ବିର କ୍ୟୁବ୍, ବିଟା କେତେ? ବି ମାଇନସ୍ ସିର କ୍ୟୁବ୍ ହେଲା, ପ୍ଲସ୍ ସିଟା କେତେ ନା ସି ମାଇନସ୍ ଏର କ୍ୟୁବ୍ ସମାନ କେତେ ହେବ? 3 a b c। 3 ଗୁଣନ ଏଟା କେତେ? ଏ ମାଇନସ୍ ବି ଗୁଣନ ବିଟା କେତେ? ବି ମାଇନସ୍ ସି ଗୁଣନ ସି ମାଇନସ୍ ଏ। ବୁଝିହେଲା? ତାର ଆନ୍ସର ହେଲା କେତେ? 3 ଗୁଣନ a, 3 into a minus b into b minus c into c minus a କି ନାହିଁ? କିମ୍ବା ଏମିତି ବି କରିପାରିବ, a cube plus b cube plus c cube minus 3 a b c ସମାନ ଏ ପ୍ଲସ୍, ଆମେ ଫର୍ମୁଲା କ'ଣ ଜାଣିଛେ? A plus b plus c into a square plus b square plus c square minus a b minus b c minus c a। ଦେଖ, ଏଟା କେତେ ଲେଖିଦେଇଛି ଦେଖ, ଏ ମାଇନସ୍ ବି, ବିଟା କେତେ ଲେଖିଦେଇଛି? ବି ମାଇନସ୍ ସି, ସିଟା କେତେ ନା ସି ମାଇନସ୍ ଏ। ତ ତାକୁ ଦେଖିଦେବ, ଆମର କ'ଣ ଆସିଲା? ଏ ଦେଖ, ଏଟାକୁ ମିଶିଲେ a plus b plus c ସମାନ 0 ଆସୁଛି କି ନାହିଁ? 0 ଆସୁଛି। ତାମାନେ 0 ଗୁଣନ ଏଟା କ'ଣ ପୁରା ଟୋଟାଲ 0 କି ନାହିଁ? 0। ତାମାନେ a cube plus b cube plus c cube ସମାନ କ'ଣ ହେବ? 3 ଏ ବି ସି ହେବ କି ନାହିଁ? A cube plus b cube plus c cube ସମାନ 3 ଏ ବି ସି। ଦେଖିଦେବା ଆମର ଆସୁଛି କି ନାହିଁ। ଏ ମାଇନସ୍ ବିର କ୍ୟୁବ୍ ପ୍ଲସ୍ ବି ମାଇନସ୍ ସିର କ୍ୟୁବ୍ ପ୍ଲସ୍ ସି ମାଇନସ୍ ଏର କ୍ୟୁବ୍ ସମାନ କ'ଣ ହେବ? 3 ଇଣ୍ଟୁ ଏଟା କେତେ? ଏ ମାଇନସ୍ ବି ଇଣ୍ଟୁ ବିଟା କେତେ? ବି ମାଇନସ୍ ସି ଇଣ୍ଟୁ ସିଟା କେତେ ନା ସି ମାଇନସ୍ ଏ। ଏଇଟା ହେଉଛି ଆନ୍ସର୍। ବୁଝିହେଲା? ଦେଖ, ଏକ୍ସରେ ଅଛି 2 x square minus x minus 1ର ଗୋଟିଏ ଉତ୍ପାଦକ ଲେଖ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଏକ୍ସ ମାଇନସ୍ 1। ଦେଖ, ଏଟା କେମିତି ହେବ କରିଦେଉଛି। ଦେଖ, 2 x square minus x minus 1। ଦେଖ, ଏମିତି ଦୁଇଟା ସଂଖ୍ୟା ନେବ ଯେ କି ମିଶେଇଲେ କେତେ ହେବ ନା ମାଇନସ୍ ଏକ୍ସ ହେବ, ଗୁଣନ କଲେ କେତେ ହେବ ନା ମାଇନସ୍ 2 ହେବ। ବୁଝିହେଲା? ତ ଦେଖ, ଏଇ ଟୁଟା କାହା ସହିତ ଗୁଣନ ହେବ ନା ତା ସହିତ ଗୁଣନ ହେବ, ମାଇନସ୍ 2 ହେବ। 2 ଗୁଣନ ମାଇନସ୍ 1 କେତେ? ମାଇନସ୍ 2। ତ ଏମିତି ଦୁଇଟା ସଂଖ୍ୟା ନେବ ଯେ କି ମିଶେଇଲେ କିମ୍ବା ବିୟୋଗ କଲେ କେତେ ହେବ ନା ମାଇନସ୍ ଏକ୍ସ ହେବ, ଗୁଣନ କଲେ କେତେ ହେବ? ମାଇନସ୍ 2 ହେବ। ଦେଖ, 2 x square minus 2 x plus x କେତେ ହେଲା? ମାଇନସ୍ 2 ଏକ୍ସ ପ୍ଲସ୍ ଏକ୍ସ କେତେ ହେଲା? ମାଇନସ୍ ଏକ୍ସ ହେଲା କି ନାହିଁ? ଆଉ ମାଇନସ୍ 2 ଗୁଣନ 1, ମାଇନସ୍ 1 ମାଇନସ୍ 2 ହେଲା କି ନାହିଁ? ମାଇନସ୍ 2 ଗୁଣନ 1, ଏ ଟୁଟା କାହା ସହିତ ଗୁଣନ ହେବ? ମାଇନସ୍ 1 ସହିତ ଗୁଣନ ଭାବିବ ଏଟା ହେଲା, ଡାଇରେକ୍ଟ ଲେଖିଦେବ ନାହିଁ ଏଠି ହେଲା। ଟୁଟା ତା ସହିତ ଗୁଣନ ହେବ ମାଇନସ୍ 1 ସହିତ। ଯାହା ଏ ଏକ୍ସ ସାଙ୍ଗରେ, ଏକ୍ସ ସ୍କୋୟାର ସାଙ୍ଗରେ ଯେ ସଂଖ୍ୟାଟା ଥିବ ସିଏ ପୁରା ଲାଷ୍ଟ ସହିତ ଗୁଣନ ହୁଏ ହେଲା। ତାମାନେ 2 x square minus x minus 1, ତାମାନେ ଏଇ ଟୁଟା ସହିତ ଗୁଣନ ହେବ। ତ ଟୁ ଆମେ ଏମିତି ଦୁଇଟା ସଂଖ୍ୟା ନେବା କି ଯୋଗ କଲେ କି ବିୟୋଗ କଲେ କେତେ ହେବ ନା ମାଇନସ୍ ଏକ୍ସ ହେବ, ଗୁଣନ କଲେ କେତେ ହେବ? ମାଇନସ୍ 2 ହେବ। ତ ଦେଖ, 2 x square minus 2 x plus x, minus 2 x plus x କେତେ ହେଲା? ମାଇନସ୍ ଏକ୍ସ ହେଲା କି ନାହିଁ? ତ ମାଇନସ୍ 2 ଗୁଣନ ପ୍ଲସ୍ 1 କେତେ ହେଲା? ମାଇନସ୍ 2 ହେଲା କି ନାହିଁ? ତାମାନେ 2 x square minus 2 x plus x minus 1। ତ କମନ୍ କେତେ ଯିବ ଦେଖ, ଦୁଇଟାରୁ 2 ଏକ୍ସ କମନ୍ ଗଲା, 2 x into x minus 1 plus 1 into x minus 1। ଦେଖ, x minus 1 x minus 1 ସମାନ ଅଛି କି ନାହିଁ? ତ କେତେ ହେବ ଦେଖିଦେବା, ମାନେ 2 x plus 1 x minus 1। ତ ଦେଖ, ଆମର କ'ଣ ଦିଆହେଇଥିଲା? ତେଣୁ ଗୋଟିଏ ଉତ୍ପାଦକ ଯେହେତୁ ଆମର 2 ଏକ୍ସ ଏଇଟା ପ୍ଲସ୍ ଥାନ୍ତା ଯଦି ହେଲେ ଏଇଟା ଏଇ ଆନ୍ସରଟା ଥାନ୍ତା, କିନ୍ତୁ 2 ଏକ୍ସ ମାଇନସ୍ 1 ଅଛି, କିନ୍ତୁ ଆମର କ'ଣ ବାହାରିଲା? 2 ଏକ୍ସ ପ୍ଲସ୍ 1 ବାହାରିଲା। X plus 1, x plus 1 ଅଛି କି ଏକ୍ସ ମାଇନସ୍ 1 ଅଛି? ତାମାନେ ଏଇଟା ବାହାରିଲା ଏକ୍ସ ମାଇନସ୍ 1। ବୁଝିହେଲା? ତ ଲେଖିଦେବ, ଅତଏବ 2 x square minus x minus 1ର ଉତ୍ପାଦକ ଦ୍ୱୟ ହେଲେ କ'ଣ ନା 2 ଏକ୍ସ ପ୍ଲସ୍ 1 ଆଉ ଏକ୍ସ ମାଇନସ୍ 1। କିନ୍ତୁ ଆମର କ'ଣ ଦେଇଥିଲା ଅପସନ୍? ଏଇ ଭିତରୁ ଆସିବା ପାଇଁ ଦିଆଯାଇଥିଲା, ତେଣୁ ଆମର ଅପସନ୍ କ'ଣ ଲେଖବା? ସିଟା ଲେଖବା, ଏକ୍ସ ମାଇନସ୍ 1। ବୁଝିପାରିଲ? ଦେଖ, 2 ନମ୍ବର କରିବା, ଉତ୍ପାଦକରେ ବିଶ୍ଳେଷଣ କର କହିଛି ହେଲା। ହଁ, KSM tutorial ଚ୍ୟାନେଲଟାକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ। ଆଉ ଯଦି ଟେଲିଗ୍ରାମରେ ଜଏନ୍ ହେବା ପାଇଁ ଚାହୁଁଛ, ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇପାରିବ। ଦେଖ, ଉତ୍ପାଦକର ବିଶ୍ଳେଷଣ କହିଛି, ବିଟ୍ 1 ଅଛି 2 x square minus x minus 1 କହିଛି ହେଲା। ତ 2 x square minus x minus 1, ଏଟାକୁ ଦେଖ, ଆମେ ଗୁଣନ କଲେ କେତେ ହେବ ନା ମାଇନସ୍ 2 ହେବ। ଏଇ ଟୁଟା ତା ସହିତ ଗୁଣନ ହେବ, ଆଉ ଯୁକ୍ତ କଲେ ବିୟୋଗ କଲେ କେତେ ହେବ ନା ମାଇନସ୍ ଏକ୍ସ ହେବା ଦରକାର। ତ ଟୁ, ଏଇ ଟୁଟା କାହା ସହିତ ଗୁଣନ ହେବ? ମାଇନସ୍ 1 ସହିତ ଗୁଣନ ହେବ। ତ 2 x square minus 2 x plus x minus 1, ବୁଝିହେଲା? ତ minus 2 x plus x minus x ହେଲା କି ନାହିଁ? ଆଉ ମାଇନସ୍ 2 ଗୁଣନ 1 ମାଇନସ୍ 1 ମାଇନସ୍ 2 ହେଲା କି ନାହିଁ? ଏଇ ଟୁଟା ତା ସହିତ ଗୁଣନ ହେଲା ମାନେ ମାଇନସ୍ 2, ମାନେ ମାଇନସ୍ 2 ଗୁଣନ 1, ଏ ଟୁଟା ତା ସହିତ ଗୁଣନ ମାନେ ମାଇନସ୍ 2 ହେବ। ତ 2 x square minus 2 x plus x minus 1, ଦୁଇଟାରୁ କମନ୍ ନେଇଯିବା 2 x, 2 x into x minus 1 plus 1 into x minus 1। ଦେଖିଦେବ, ଏକ୍ସ ଇଣ୍ଟୁ 1 କେତେ? X, 1 into minus 1। Check କରିଦେବ ଠିକ୍ ଅଛି କି ନାହିଁ। ଠିକ୍ ଅଛି। ତ ଏଠି ବି ସମାନ ଆସିଗଲା x minus 1 x minus 1। ତ 2 x plus 1 x minus 1, 2 x plus 1 into x minus 1, ତାମାନେ ଏଇଟା ହେଉଛି ଆନ୍ସର୍। ବିଟ୍ 2ରେ ଅଛି ଦେଖ, 2 x square minus 3 x plus 1 ଲେଖିଦେଲେ, 2 x square minus 3 x plus 1। ଏମିତି ଦୁଇଟା ସଂଖ୍ୟା ନେବ ଯେ କି ମିଶେଇଲେ କେତେ ହେବ? ମିଶେଇଲେ ମାଇନସ୍ 3 ଏକ୍ସ ହେବ, ମିଶେଇଲେ ବିୟୋଗ କଲେ କେତେ ହେବ? ମାଇନସ୍ 3 ଏକ୍ସ ହେବ। ଆଉ ଗୁଣନ କଲେ କେତେ ହେବ? ଗୁଣନ କଲେ ହେବ 2 ହେବ। ଦେଖ, 2 x square minus 2 x minus x, minus 2 x ଆଉ ମାଇନସ୍ ମିଶେଇଲେ କେତେ ହେଲା? ମାଇନସ୍ 3 ଏକ୍ସ ହେଲା କି ନାହିଁ? ମାଇନସ୍ 2 ଏକ୍ସ ଆଉ ମାଇନସ୍ ଏକ୍ସ ମିଶେଇଲେ କେତେ ହେଲା? ମାଇନସ୍ 3 ଏକ୍ସ। ଆଉ ମାଇନସ୍ 2 ଆଉ ଏଠି ମାଇନସ୍ 1, ମାଇନସ୍ ମାଇନସ୍ ପ୍ଲସ୍ 2 ଗୁଣନ 1 କେତେ ହେଲା? 2 ଆଉ 2, 2ଟା ତା ସହିତ ଗୁଣ ହେଲା ମାନେ 2 ହେଲା, ମାନେ ମାଇନସ୍ 2 ଆଉ ମାଇନସ୍ 1 ଗୁଣନ କଲେ କେତେ ହେଲା? ପ୍ଲସ୍ 2 ହେଲା, ମାନେ 2 ଗୁଣନ 1 କେତେ? 2 ଥିଲା। ତାମାନେ ଆମର ଏଇଟା ଆସିଗଲା 2x square minus 2x minus x plus 1। Common ନେଇଯିବ 2x into x minus 1 minus 1 x minus 1, minus 1 into x କେତେ? Minus x, minus 1 into minus 1 plus 1। ତ ଦେଖ, ଏଇଟା କମନ୍ ଆସିଗଲା କି ନା? ଏକ୍ସ ମାଇନସ୍ 1 ଲେଖିଦେବ, x minus 1, 2x minus 1। ବୁଝିହେଲା? ଏଇଟା ହେଉଛି ଆନ୍ସର୍। ଦେଖ, ବିଟ୍ 3ରେ ଅଛି 5x square minus x minus 4। ଦେଖ, ଏଠି ଆମେ ଦୁଇଟା 5x square minus x minus 4 ଏମିତି ଦୁଇଟା ସଂଖ୍ୟା ନେବ ଯେ କି ମିଶାଇଲେ କେତେ ହେବ? ମାଇନସ୍ ଏକ୍ସ ହେବ। ଗୁଣନ କଲେ ପାଞ୍ଚଟା ତା ସହିତ ଗୁଣନ ହେବ, କେତେ ହେଲା? ମାଇନସ୍ 20 ହେବ। ଏମିତି ଦୁଇଟା ସଂଖ୍ୟା ନେବ ଯେ କି ମିଶାଇଲେ କେତେ ହେବ ନା ମାଇନସ୍ ଏକ୍ସ ହେବ, ଆଉ ଗୁଣନ କଲେ କେତେ ହେବ? ଗୁଣନ କଲେ ହେବ ମାଇନସ୍ 20 ହେବ। ଦେଖ, 5x square minus x, ଆମେ ଦୁଇଟା ସଂଖ୍ୟା ନେଲେ, ଗୋଟେ ହେଲେ ମାଇନସ୍ 5x ନେଲେ ଆଉ ଗୋଟେ ପ୍ଲସ୍ 4x। ମାଇନସ୍ 5ରୁ ପ୍ଲସ୍ 4x ହେଲେ କେତେ ହେଲା? ମାଇନସ୍ ଏକ୍ସ ହେବ କି ନାହିଁ? ଆଉ ମାଇନସ୍ 5 ଇଣ୍ଟୁ ପ୍ଲସ୍ 4 କେତେ ହେଲା? ମାଇନସ୍ 20 ହେଲା କି ନାହିଁ? ବୁଝିହେଲା? ତ 5x square minus x minus 4, ତ 5x square minus 5 ଏଟା ଭାଙ୍ଗିଦେଲି, ମାଇନସ୍ 5x plus 4 କି ମାନେ ମାଇନସ୍ 5 ଆଉ ପ୍ଲସ୍ 4x ହେଲେ ମାଇନସ୍ ଏକ୍ସ ହେବ, ଆଉ ମାଇନସ୍ 5 ଆଉ ପ୍ଲସ୍ 4 ହେଲେ କେତେ ହେଲା? ମାଇନସ୍ 20 ହେବ। Minus 5x plus 4x minus 4। ତ କମନ୍ ନେଇଗଲି 5x into x minus 1 plus 4 into x minus 1। ବୁଝିହେଲା? X minus x minus 1, x minus 1 ସମାନ ଅଛି, ତ ଲେଖିଦେଲି 5x plus 4 into x minus 1। ଏଇଟା ହେଉଛି ଆନ୍ସର୍। ଦେଖ, ଆଇଭିରେ ଅଛି 4x square minus 5x minus 6 କହିଛି। ତ ଦେଖ, 4x ଏମିତି ଦୁଇଟା ସଂଖ୍ୟା ନେବ, ଗୁଣନ କଲେ କେତେ ହେବ? ମାଇନସ୍ 24 ହେବ। 4ଟା କାହା ସହିତ ଗୁଣନ ହେବ? ମାଇନସ୍ 6 ସହିତ ଗୁଣନ ହେବ। ମାନେ ମାଇନସ୍ 20, ଏମିତି ଗୋଟେ ସଂଖ୍ୟା ନେବ ଯେ କି ଗୁଣନ କଲେ କେତେ ହେବ? ମାଇନସ୍ 24 ହେବ, ଆଉ ମିଶେଇଲେ କେତେ ହେବ? ମିଶେଇଲେ ହେବ ମାଇନସ୍ 5 ହେବ, ମାଇନସ୍ 5x ହେବ। ହେଲା? ତ ଗୋଟେ ମୁଁ ନେଲି ମାଇନସ୍ 8x ଆଉ ପ୍ଲସ୍ 3x ହେଲେ କେତେ ହେଲା? ମାଇନସ୍ 5x। ମାଇନସ୍ 8 ଆଉ ପ୍ଲସ୍ 3 କେତେ ହେଲା? ମାଇନସ୍ 24 ହେଉଛି କି ନାହିଁ? ତ ଗୋଟେ ହେଲା ମାଇନସ୍ 8 ଆଉ ଗୋଟେ ହେଉଛି ପ୍ଲସ୍ 3। ଦେଖ, 4x square minus 5x minus 6, ତ ଏଟା ଭାଙ୍ଗିଦେଲି 4x square minus 8x plus 3x କେତେ ହେଲା? ମାଇନସ୍ 5x ହେଲା। ମାଇନସ୍ 8 ଆଉ ପ୍ଲସ୍ 3 କେତେ ହେଲା? ମାଇନସ୍ 24 ହେଉଛି କି ନାହିଁ? 6 ଗୁଣନ 4 କେତେ? ମାଇନସ୍ 6 ଗୁଣନ ମାଇନସ୍ 6 ଗୁଣନ 4 ମାଇନସ୍ 24, ମାଇନସ୍ 8 ଗୁଣନ 3 କେତେ ହେଲା? ମାଇନସ୍ 24। ତ 4x square minus 8x plus 3x minus 6 common ନେଇଗଲି 4x into x minus 2 plus 3 into x minus 2 ହେଲା। ତ x minus 2, x minus 2 common ଆସିଗଲା କି ନାହିଁ? ତ ଲେଖିଦେବା 4x plus 3 into x minus 2। ଏଇଟା ହେଉଛି ଆନ୍ସର୍। ବୁଝିହେଲା? ଦେଖ, ଭିରେ ଅଛି 3x square plus 11x plus 6। ଦେଖ, ଏମିତି ଦୁଇଟା ସଂଖ୍ୟା ନେବ, ମିଶାଇଲେ କେତେ ହେବ? 11x ହେବ। ଗୁଣନ କଲେ କେତେ ହେବ? ଗୁଣନ କଲେ ହେବ 18 ହେବ। 6 ଗୁଣନ 3 କେତେ ହେବ? 18। ତ ଦେଖ, 3x square plus 11x plus 6, 3x square, ଦେଖ, 9x ଆଉ 2x ମିଶାଇଲେ କେତେ ହେଲା? 11x ହେଲା କି ନାହିଁ? ତାପରେ 9 ଗୁଣନ 2 କେତେ ହେଲା? 9 ଦୁଣେ 18, 6 3 କେତେ ହେଲା? 18 ହେଉଥିଲା, 9 ଦୁଣେ 18 ହେଲା। ତ 3x square plus 11x plus 3, 3x square plus 9x plus 2x plus 6। ତ ଏଟାକୁ କମନ୍ ନେଇଗଲି 3x into x plus 3 plus 2 into x plus 3। ତ x plus 3, x plus 3 ସମାନ ଅଛି, ତାମାନେ 3x plus 2 ହେବ, x plus 3 ହେଲା। ବୁଝିହେଲା? ଏଇଟା ହେଉଛି ଆନ୍ସର୍। ଭିଆଇରେ ଅଛି ଦେଖ 7x square plus x minus 3। ଏମିତି ଦୁଇଟା ସଂଖ୍ୟା ନେବ ଯେ କି ମିଶାଇଲେ କେତେ ହେବ? ଏକ୍ସ ହେବ, ଆଉ ଗୁଣନ କଲେ କେତେ ହେବ? ମାଇନସ୍ 42 ହେବ। 7 ଗୁଣନ ମାଇନସ୍ 6 କେତେ ହେଲା? ମାଇନସ୍ 42। ତ 7x square plus x minus 6, 7x square plus 7x minus 6 କେତେ ହେଲା? ପ୍ଲସ୍ 7xରୁ 6 କେତେ ହେଲା? ପ୍ଲସ୍ ଏକ୍ସ ହେଲା, ମାଇନସ୍ 6। ତ ପ୍ଲସ୍ 7 ଆଉ ମାଇନସ୍ 6 ମାଇନସ୍ 42 ହେଉଛି କି ନାହିଁ? 7 ଗୁଣନ ମାଇନସ୍ 6 ମାଇନସ୍ 42 ହେଲା। ତ 7x square plus 7x minus 6 minus 6। ତ କମନ୍ ନେଇଯିବ କେତେ? 7x, 7x into x plus 1 minus 6 into x plus 1। X plus 1, x plus 1 common ଆସିଲା କି ନାହିଁ? ଏଠି ଅଛି, ଏଠି ଅଛି। ତାହେଲେ ଲେଖିଦେବ x plus 1 7x minus 6 into x plus 1, 7x minus 6 into x plus 1। ଏଇଟା ହେଉଛି ଆନ୍ସର୍। ଦେଖ, ଭି ଡବଲ୍ ଆଇରେ କ'ଣ ଅଛି? 2x square plus 5x minus 7। ତ ଏମିତି ଦୁଇଟା ସଂଖ୍ୟା ନେବ ଯେ କି ଗୁଣନ କଲେ କେତେ ଆସିବ ନା ମାଇନସ୍ 14 ଆସିବ, ଆଉ ମିଶାଇଲେ କେତେ ଆସିବ ନା 5x ଆସିବ। ବୁଝିହେଲା? ତ ଦେଖ, 2x square plus 5x minus 7। ତ ଦେଖ, ମୁଁ ନେଲି ମାଇନସ୍ 2x ଆଉ ପ୍ଲସ୍ 7x। ତ ପ୍ଲସ୍ 7xରୁ ମାଇନସ୍ 2x ଯିବ, କେତେ ହେବ? ପ୍ଲସ୍ 5x ହେଲା କି ନାହିଁ? ଆଉ ପ୍ଲସ୍ 7 ଆଉ ମାଇନସ୍ 2 ଗୁଣନ କଲେ କେତେ ହେଲା? ମାଇନସ୍ 14 ହେବ। 2 ଗୁଣନ ମାଇନସ୍ 2 ମାଇନସ୍ 14 କି ନାହିଁ? ତାମାନେ ହେଇଗଲା 2x square minus 2x plus 7x minus 7। ତ ଏଟା କମନ୍ କେତେ ନେଲି? 2x common ନେଲି, 2x into x minus 1। ବୁଝିହେଲା? Plus 7 into x minus 1। X minus 1, x minus 1 ସମାନ ଅଛି, ତ 2x plus 7 into x minus 1। ଏଇଟା ହେଉଛି ଆନ୍ସର୍। ଦେଖ, ଭି ଡବଲ୍ ଆଇରେ ଅଛି 4x square minus 5x plus 1। ଏମିତି ଦୁଇଟା ସଂଖ୍ୟା ନେବି, ମିଶାଇଲେ କେତେ ହେବ? ମାଇନସ୍ 5x ହେବ, ଆଉ ଗୁଣନ କଲେ କେତେ ହେବ? ଗୁଣନ କଲେ 4 ହେବ।
ମିଶାଇଲେ -5 ହେବ, ଗୁଣନ କଲେ କେତେ ହେବ? 4 ହେବ। ଦେଖ, 4x square minus 5x plus 1, 4x square minus 4x ଆଉ ମାଇନସ୍ ଏକ୍ସ ମିଶାଇଲେ ଦେଖ, -4x ଆଉ ମାଇନସ୍ ଏକ୍ସ -5x ହେବ କି ନାହିଁ? -4x minus 5, -5, -4 into -4 into -1 କେତେ ହେଲା? +4 ହେବ କି ନାହିଁ? ତମର ଆସିଗଲା କି ନାହିଁ? ତ କମନ୍ ନେଇଯିବା। 4x into ଏଇଟା କେତେ ହେବ? 4x minus 1, 4x into x, 4x square, 4x into 1 କେତେ ହେଲା? -1, -4। ତ ଆସିଗଲା 4x into x minus 1, minus 1 into x minus 1, minus 1 into x minus x, minus 1 into -1 କେତେ ହେଲା? +1। ବୁଝିଗଲା? ତ ଆମର ଦୁଇଟା ସମାନ ଅଛି, ତାମାନେ 4x minus 1, x minus 1, ଏଇଟା ହେଉଛି ଆନ୍ସର୍। ଦେଖ, I x-ରେ କ'ଣ ଅଛି ନା 4x square minus 3x minus 7। ତ ଦେଖ, 4x ଏଇଟା ଆମେ ଏମିତି ଗୋଟେ ଦୁଇଟା ସଂଖ୍ୟା ନେବା, ମିଶାଇଲେ କେତେ ହେବ? -3x ହେବ। ଗୁଣନ କଲେ କେତେ ହେବ? -28 ହେବ। 4 ଗୁଣନ -7 କେତେ ହେଲା? -28। ତାମାନେ ଦେଖ, ମୁଁ 4x square minus 3x minus 7 ଦୁଇଟା ସଂଖ୍ୟା ନେଲି, ଗୋଟେ ହେଉଛି 4x ନେଲି ଆଉ ଗୋଟେ ହେଉଛି -7x। 4x square plus 4x minus 7x କେତେ ହେଲା? -3x ହେବ କି ନାହିଁ? ଯେହେତୁ ସଂଖ୍ୟାଟା କ'ଣ ମାଇନସ୍ ଅଛି, ବଡ଼ ସଂଖ୍ୟାଟା -7x, -7x plus 4x -3x। ତାପରେ ଦେଖ, 4 into -7 -28 କି ନାହିଁ? ତାମାନେ ଆସିଗଲା 4 into -7 -28, 4x minus 7x minus 7। Common ନେଇଯିବା ଏଇଠୁ, କେତେ ଆସିଗଲା କମନ୍? 4x ହେଲା ଇଣ୍ଟୁ ଏକ୍ସ ପ୍ଲସ୍ 1 ହେଲା minus 7 into x plus 1। ଦେଖ, x plus 1, x plus 1 ସମାନ ଅଛି କି ନାହିଁ? ତ 4x minus 7 into x plus 1, ଏଇଟା ହେଉଛି ଆନ୍ସର୍। ବୁଝିହେଲା? ତ ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ନେକ୍ସଟ ଭିଡ଼ିଓରେ ଆମେ 3 ନମ୍ବରରୁ ଆଲୋଚନା କରିବା। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁଛି ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.